ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ। ଆଜି ଆମେ 2026 ମସିହାରେ ଏକ ଏକାଦଶୀ, ଯାହାକି ତାକୁ କୁହାଯାଏ ଆମଳକୀ ଏକାଦଶୀ ଏବଂ ତାକୁ ପାପନାଶିନୀ ଏକାଦଶୀ ମଧ୍ୟ କୁହାଯାଏ ଏବଂ ରଙ୍ଗଭରି ଏକାଦଶୀ ମଧ୍ୟ କୁହାଯାଏ। ସେଇ ଯେଉଁ ଏକାଦଶୀ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। 2026 ମସିହା ଫାଲ୍ଗୁନ ମାସର ଯେଉଁ ଏକାଦଶୀ, ଆମର ଶାସ୍ତ୍ରରେ ଏକାଦଶୀର ମହତ୍ତ୍ୱ ଅଧିକ। ତେଣୁ ଏଇ ଯେଉଁ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଏକାଦଶୀ ବ୍ରତଟି ଭଗବାନଙ୍କର ଯଦି ଦେଖିବା ସବୁଠାରୁ ବଡ଼ ବ୍ରତ ହେଉଛି ଏଇ ଯେଉଁ ଏକାଦଶୀ ବ୍ରତ। ତେଣୁ ଫାଲ୍ଗୁନ ମାସର ଏଇ ଯେଉଁ ଶୁକ୍ଳପକ୍ଷର ଯେଉଁ ଏକାଦଶୀ, ଯାହାକି ତାକୁ କୁହାଯାଏ ଆମଳକୀ ଏକାଦଶୀ ବା ଅମରା ଏକାଦଶୀ ବା ଅମ୍ବରୀ ଏକାଦଶୀ, ପାପନାଶିନୀ ଏକାଦଶୀ, ତାପରେ ଆଉ ଗୋଟେ ନାମ ମଧ୍ୟ ତାକୁ କୁହାଯାଏ ରଙ୍ଗଭେରୀ ଏକାଦଶୀ। ତେଣୁ ଏଇ ଦିନ ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀ ଏବଂ ଅଁଳା ବୃକ୍ଷର ବିଶେଷ ଭାବରେ ପୂଜା କରାଯାଏ। ତେବେ 2026 ମସିହା ଏଇ ଯେଉଁ ଏକାଦଶୀଟି ପାଳନ କରାଯିବ 27 ଫେବୃଆରୀରେ। 27 ଫେବୃଆରୀରେ ଏଇ ଯେଉଁ ଏକାଦଶୀ ପାଳନ କରାଯିବ, କାରଣ ଏକାଦଶୀ ତିଥି ଦଶମୀ ଯୁକ୍ତ ହେଉଛି କେବେ ନା 26 ତାରିଖରେ। କାରଣ ଏକାଦଶୀ ତିଥି ପ୍ରବେଶ କରୁଛି 26 ତାରିଖ, 26 ଫେବୃଆରୀ 2026ରେ ଏ ଯେଉଁ ଏକାଦଶୀ ତିଥି ପ୍ରବେଶ କରୁଛି। ସେ ରାତ୍ରି 12ଟା 33 ମିନିଟରେ ଏଇ ଯେଉଁ ଏକାଦଶୀ ମାନେ ଏକାଦଶୀ ତିଥି ପ୍ରବେଶ କରୁଛି ଏବଂ ଏକାଦଶୀ ରହୁଛି, ତାର ସମାପ୍ତ ହେଉଛି କେବେ ନା 27 ଫେବୃଆରୀ ସେ ରାତ୍ରି 10ଟା 33 ମିନିଟ୍ ପର୍ଯ୍ୟନ୍ତ ରହୁଛି ଏ ଯେଉଁ ଏକାଦଶୀ। ତେଣୁ ଆମର ଉଦୟକାଳୀନ ଭିତରେ ସକାଳେ ମାନେ ସୂର୍ଯ୍ୟ ଉଦୟ ପରେ ଯଦି ଏକାଦଶୀ ତିଥି ରହେ, ସେଦିନ ଏକାଦଶୀ ବ୍ରତ ପାଳନ କରାଯାଏ। କିନ୍ତୁ ଦଶମୀ ଯୁକ୍ତ ଏକାଦଶୀ ପାଳନ କରାଯାଏ ନାହିଁ। ସେଇଥିପାଇଁ 27 ତାରିଖରେ ଏଇ ଯେଉଁ ଏକାଦଶୀ ବ୍ରତ ପାଳନ କରାଯିବ। କିନ୍ତୁ 26 ତାରିଖରେ ଯେହେତୁ ଏକାଦଶୀ ବ୍ରତ ମାନେ ଏକାଦଶୀ ତିଥି ପ୍ରବେଶ କରୁଛି କେତେବେଳେ ନା ରାତ୍ରି ସେ ଯେଉଁ 12ଟା 33ରେ ପ୍ରବେଶ କରୁଛି, କିନ୍ତୁ ସେଦିନ ଦଶମୀ ଯୁକ୍ତ ଏକାଦଶୀ ରହୁଛି। ତେଣୁ ସେଇଟା ହେଉଛି ମାନେ ରାକ୍ଷସୀ ଏକାଦଶୀ ତାକୁ କୁହାଯାଏ। ଏବଂ ତାହା ସେଇ ସେଦିନ ଯଦି ଏକାଦଶୀ ପାଳନ କରିବା, ତାହେଲେ ଆମକୁ ପାପ ଅର୍ଜନ କରିବାକୁ ପଡ଼ିବ। ଦଶମୀ ଯୁକ୍ତ ଏକାଦଶୀ ପାଳନ କରିବା ବିଧେୟ ନୁହେଁ। ଏବଂ ଏକାଦଶୀ ଯୁକ୍ତ ଦ୍ୱାଦଶୀ ଥିଲେ, ଏକାଦଶୀ ଏବଂ ଦ୍ୱାଦଶୀ ଯଦି ଥିବ, ତାହେଲେ ସେଇ ଏକାଦଶୀ ଯଦି ଆପଣ ପାଳନ କରିବେ, ସେଇଟା ବହୁତ ପୂର୍ଣ୍ଣପ୍ରଦ। ସେଇଥିପାଇଁ ଯେଉଁ 27 ତାରିଖ ଦିନ ଏ ଯେଉଁ ଏକାଦଶୀ ଯୁକ୍ତ ରହିଛି, ତା ସହିତ ସଂଯୁକ୍ତ ରହିଛି ଦ୍ୱାଦଶୀ। ତେଣୁ ସେଇଦିନ ଏକାଦଶୀ ବ୍ରତ ପାଳନ କରିବା ବିଧେୟ। ତାହା ହେଉଛି 27 ତାରିଖ, 27 ଫେବୃଆରୀ ଦିନ। ତେଣୁ ଅଭିଜିତ ମୁହୂର୍ତ୍ତ ରହୁଛି ଦ୍ୱିପହର 12ଟା 11 ମିନିଟରେ ଅଭିଜିତ ମୁହୂର୍ତ୍ତ ରହୁଛି। 12ଟା 11ରୁ 12ଟା 57 ପର୍ଯ୍ୟନ୍ତ ରହୁଛି ଅଭିଜିତ ମୁହୂର୍ତ୍ତ। ଏବଂ ଦ୍ୱାଦଶୀ ତିଥି ରହୁଛି 27 ଫେବୃଆରୀ ରାତ୍ରି 10ଟା 34 ମିନିଟରୁ 28 ଫେବୃଆରୀ ଶନିବାର ଦିନ ରାତ୍ରି 8ଟା 43 ମିନିଟ୍ ପର୍ଯ୍ୟନ୍ତ ରହୁଛି ଦ୍ୱାଦଶୀ ତିଥି। ତେଣୁ ଏଇ ଯେଉଁ ଏକାଦଶୀ ବ୍ରତର ପାରଣ ଯଦି ଆପଣ କରିବେ, ପାରଣ କରିବାର ଯେଉଁ ଶୁଭ ସମୟ ମଧ୍ୟ ରହିଛି 28 ଫେବୃଆରୀ ପ୍ରାତଃକାଳ 6ଟା 54 ମିନିଟରୁ ଆରମ୍ଭ କରି 9ଟା 6 ମିନିଟ୍ ମଧ୍ୟରେ ଆପଣ ଏଇ ଯେଉଁ ବ୍ରତର ପାଳନ କରିବେ। ତେଣୁ ପୂଜାବିଧି ହେଉଛି କ'ଣ ନା ଏକାଦଶୀ ବ୍ରତର ଯେଉଁ ପୂଜାବିଧି, ଏକାଦଶୀ ପ୍ରାତଃକାଳରେ ଆପଣଙ୍କୁ ସ୍ନାନ କରିବାକୁ ପଡ଼ିବ ଏବଂ ବ୍ରତ ପାଇଁ ସଂକଳ୍ପ ନେବାକୁ ପଡ଼ିବ। ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ଅମଳକୀ ବୃକ୍ଷର ବା ଅଁଳା ବୃକ୍ଷର ପୂଜା କରିବାକୁ ପଡ଼ିବ। ଧୂପ, ଦୀପ, ଫଳ ଏବଂ ପଞ୍ଚାମୃତ ଏସବୁ ସାମଗ୍ରୀ ସହିତ ଭଗବାନ ବିଷ୍ଣୁଙ୍କୁ ତାଙ୍କୁ ଅଭିଷେକ କରିବାକୁ ପଡ଼ିବ। ଏବଂ ଆମଳକୀ ଏକାଦଶୀ ଦିନ, ବ୍ରତ ଦିନ ଭଗବାନ ବିଷ୍ଣୁଙ୍କୁ ଅଁଳା ବୃକ୍ଷ ବା ଅଁଳା ପତ୍ର ବା ଅଁଳା ଫଳ ଏବଂ ତୁଳସୀ ଅର୍ପଣ କରିବାର ଅଶେଷ ତାର ମହତ୍ତ୍ୱ ରହିଛି। ଏବଂ ଦ୍ୱାଦଶୀ ଦିନ ଆପଣ ଯେତେବେଳେ ବ୍ରତର ପାଳନ କରିବେ, ସେଦିନ ଦରିଦ୍ରଙ୍କୁ ଦାନ କରିବେ କିମ୍ବା ବ୍ରାହ୍ମଣଙ୍କୁ ଦାନ କରି ତାପରେ ଦାନ ଦକ୍ଷିଣା ଦେଇସାରି ଏଇ ଯେଉଁ ବ୍ରତର ପାଳନ କରାଯାଏ। ତେଣୁ ଏଇ ଯେଉଁ ବ୍ରତର ମାନେ ତାର ନିଷେଧ ରହିଛି କ'ଣ ନା ବ୍ରତ କଥା ଆପଣ ନିଶ୍ଚିତ ଭାବରେ ଶୁଣିବେ। ଏବଂ ଅଁଳା ଏଦିନ କିନ୍ତୁ ସେଇଦିନ ଅଁଳା ବୃକ୍ଷ ତୋଳା, ଅଁଳା ପତ୍ର କିମ୍ବା ଅଁଳା ଫଳ ତୋଳାଯାଏ ନାହିଁ। ତୁଳସୀ ପତ୍ର ମଧ୍ୟ ସେଦିନ ଏକାଦଶୀ ଦିନ ଆପଣ ତୋଳିବେ ନାହିଁ। ତା ପୂର୍ବ ଦିନ ତୁଳସୀ ପତ୍ର ତୋଳିବାକୁ ପଡ଼ିଥାଏ। ଏବଂ ତାପରେ ସେଦିନ ମଧ୍ୟ ଏକାଦଶୀ ଦିନ ତୁଳସୀ ବୃକ୍ଷରେ ମଧ୍ୟ ଜଳ ଦିଆଯାଏ ନାହିଁ, ଖିଅର ହେବେ ନାହିଁ, ଶୌଚକର୍ମ ଆପଣ ହେବେ ନାହିଁ। ତେଣୁ ଧାତ୍ରୀକୁ ମା ଭାବରେ ପାଳନ କରାଯାଏ। ତେଣୁ ପଦ୍ମପୁରାଣରେ ଏ ଯେଉଁ ଅଁଳା ଗଛରେ ସମସ୍ତ ଦେବତା ବାସ କରନ୍ତି ବୋଲି ସେଥିରେ ବର୍ଣ୍ଣନା କରାଯାଇଛି। ତେଣୁ ଏଇ ଯେଉଁ ଏକାଦଶୀ ବ୍ରତ ଯେଉଁ 27 ତାରିଖରେ କିଭଳି ଭାବରେ ପାଳନ କରାଯିବ, ତାର ପୌରାଣିକ କାହାଣୀ ଏବଂ କିମ୍ବଦନ୍ତୀ ମଧ୍ୟ ରହିଛି। ତେଣୁ ଫାଲ୍ଗୁନ ମାସର ଶୁକ୍ଳପକ୍ଷର ଏଇ ଯେଉଁ ଏକାଦଶୀ, ଆମଳକୀ ଏକାଦଶୀ ବା ରଙ୍ଗଭରି ଏକାଦଶୀ। ତେଣୁ ଏଇ ଯେଉଁ ଏକାଦଶୀ ଦିନ, ଆମଳକୀ ଏକାଦଶୀ ଦିନ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ତାଙ୍କର ବିବାହ ପରେ ପ୍ରଥମ ଥର ପାଇଁ ଭଗବାନ ଶିବ ମାତା ପାର୍ବତୀଙ୍କୁ କାଶୀକୁ ନେଇ ଆସିଥିଲେ। ତେଣୁ ଏଇ ଖୁସିରେ ଶିବ ଭକ୍ତମାନେ ସେଇଦିନ ଗୋଲାପ ଅବିର ଅର୍ପଣ କରି ପରସ୍ପର ଖେଳନ୍ତି ଏବଂ ଅବିର ମଧ୍ୟ ସେମାନେ ଉଡ଼େଇଥାନ୍ତି ଏବଂ ଭଗବାନ ଶିବ ଏବଂ ପାର୍ବତୀଙ୍କୁ ଅବିର ମଧ୍ୟ ଅର୍ପଣ କରନ୍ତି। ତେଣୁ ଭକ୍ତମାନେ ଖୁସି ହୋଇ ମଧ୍ୟ ଅନେକ ଭକ୍ତ ସେମାନେ ଅବିରକୁ ଉଡ଼େଇଥାନ୍ତି। ଏଇଥିପାଇଁ ଏହାକୁ କୁହାଯାଏ ରଙ୍ଗଭରି ଏକାଦଶୀ। ଏଥିପାଇଁ କୁହାଯାଏ। ଏଇ ଦିନଠାରୁ ହୋଲିର ଔପଚାରିକ ତାଙ୍କର ହୋଲିର ଔପଚାରିକତା ଆରମ୍ଭ ହୋଇଥାଏ ଏବଂ ଶ୍ରୀହରିଙ୍କର ଅଁଳା ହେଉଛି ଅତ୍ୟନ୍ତ ପ୍ରିୟ। ତେଣୁ ଏଇ ଦିନ ବିଶେଷ କରି ଅଁଳା ଗଛ ବା ଅଁଳା ଗଛ ମୂଳରେ ପୂଜା କରାଯାଏ। ଅଁଳା ଗଛର ପୂଜା କରି ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଅଁଳା ଅର୍ପଣ କରାଯାଏ। ତେଣୁ ଭୋଗରେ ମଧ୍ୟ ଅଁଳା ନିଶ୍ଚିତ ଭାବରେ ଅର୍ପଣ କରିବାକୁ ପଡ଼ିବ। ଏବଂ ପ୍ରାତଃ କାଳରେ ମାନେ ପ୍ରାତଃ ସ୍ନାନ ସାରି ତାପରେ କ'ଣ କରିବାକୁ ପଡ଼ିବ ନା ମନ୍ଦିରରେ ଦୀପ ପ୍ରଜ୍ୱଳନ କରିବାର ମଧ୍ୟ ନିୟମ ରହିଛି। ବିଷ୍ଣୁଙ୍କୁ ଗଙ୍ଗା ଜଳ ଏବଂ ପଞ୍ଚାମୃତରେ ତାଙ୍କୁ ଅଭିଷେକ କରାଯାଏ ଏବଂ ଶିବ ଏବଂ ପାର୍ବତୀଙ୍କୁ ମଧ୍ୟ ପୂଜା କରାଯାଏ ଏବଂ ବିଷ୍ଣୁଙ୍କୁ ଅଁଳା ଏବଂ ଲକ୍ଷ୍ମୀଙ୍କୁ ମଧ୍ୟ ଲକ୍ଷ୍ମୀଙ୍କର ବିଶେଷ ଭାବରେ ପୂଜା କରାଯାଏ। ଏବଂ ଏଇଦିନ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ର ଜପ କରିବାର ଅଶେଷ ମହତ୍ତ୍ୱ ରହିଛି। ଏବଂ ଘରେ ଯଦି ଆପଣଙ୍କର ଅଁଳା ବୃକ୍ଷ ନ ରହିଛି, ତାହେଲେ 5 7ଟି ଯେଉଁ ଅଁଳା ଗଛର ପତ୍ର ଆଣିକିରି ରଖି ମଧ୍ୟ ତାଙ୍କୁ ପୂଜା କରିପାରିବେ କିମ୍ବା ଅଁଳାକୁ ରଖି ମଧ୍ୟ ପୂଜା କରିପାରିବେ। ତେଣୁ ଏଇ ଯେଉଁ ବ୍ରତର ପୌରାଣିକ କାହାଣୀ ମଧ୍ୟ ରହିଛି। ଥରେ ରାଜା ମାନ୍ଧାତା ସେ ବଶିଷ୍ଠଙ୍କୁ ଏଇ ଯେଉଁ ସେ ଥରେ ପଚାରିଥିଲେ ଯେ ମୋ ରାଜ୍ୟରେ ପ୍ରଜାମାନେ ବର୍ତ୍ତମାନ ସୁଖୀ ନାହାନ୍ତି, ତେଣୁ ଆପଣ ଏଇଭଳି ଏକ ଉପାୟ କୁହନ୍ତୁ ଯାହାଦ୍ୱାରା କି ସମସ୍ତଙ୍କର କଲ୍ୟାଣ ହେବ, ସମସ୍ତ ପ୍ରଜା ଖୁସିରେ ରହିବେ। ତେଣୁ ଏହା ଶୁଣି ବଶିଷ୍ଠ ତାଙ୍କୁ ଏ ଯେଉଁ ଆମଳକୀ ଏକାଦଶୀ ବ୍ରତ କଥା ତାଙ୍କୁ ଶୁଣାଇଥିଲେ। ସେଇ ଯେଉଁ ଆମଳକୀ ଏକାଦଶୀ ବ୍ରତ କଥା ଅନୁଯାୟୀ ଏକ ନଗରୀରେ ସେ ଏକ ନଗରୀ କଥା ସେ କହିଥିଲେ। ଏକ ନଗରୀରେ, ସେ ନଗରୀର ନାମ ଥିଲା ବୈଦିଶା। ସେଇ ଯେଉଁ ବୈଦିଶା ନଗରୀର ରାଜା ଥିଲେ କିଏ ନା ଚୈତ୍ରରଥ। ସେ ଯେଉଁ ବୈଦିଶା ନଗରର ତାଙ୍କର ରାଜା ଥିଲେ ଚିତ୍ରରଥ, ଚୈତ୍ରରଥ। ଏବଂ ସେ ଯେଉଁ ନଗର ଅତ୍ୟନ୍ତ ପବିତ୍ର ଥିଲେ ବି ସେଇ ଯେଉଁ ଜଣେ ମାନେ ସେଇ ଯେଉଁ ରାଜ୍ୟରେ କେହି ଜଣେ ହେଲେ ନାସ୍ତିକ ନଥିଲେ। ଏବଂ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଯେଉଁ ଏକାଦଶୀ, ଆମଳକୀ ଏକାଦଶୀ ଦିନ ରାଜା, ପ୍ରଜା, ସମସ୍ତ ରାଜ୍ୟବାସୀ ସେମାନେ ନଦୀ କୂଳକୁ ଗଲେ ଏବଂ ସେଠାରେ କ'ଣ କଲେ? ରାଜା ଏକ ବିଶାଳ ଅଁଳା ବୃକ୍ଷ ମୂଳରେ ସେ ପୂଜା ଆରମ୍ଭ କରିଦେଲେ ଏବଂ ଭଜନ କୀର୍ତ୍ତନ ମଧ୍ୟ କରିଲେ। ଏବଂ ସେଇ ରାତ୍ରିରେ ଏକ ଶିକାରୀ ସେ ଆସିଲା ସେଇଠାକୁ ଜୀବ ହତ୍ୟା କରିବା ପାଇଁ, ତାଙ୍କର ପରିବାର ପ୍ରତିପୋଷଣ କରେ। ସେ ତାର ଏଇଭଳି ଭାବରେ ମାନେ ସେ ଜୀବନ ସାରା ପାପ ଅର୍ଜନ କରେ। ସେ ଯେଉଁ ଜୀବ ହତ୍ୟା କରି ମହାପାପ ସେ ଅର୍ଜନ କରିଥାଏ। ତେଣୁ ସେଇଠାରେ ସେ ଯେଉଁ ମାନେ ପୁଷ୍କରିଣୀ ମଧ୍ୟରେ, ଜଙ୍ଗଲ ମଧ୍ୟରେ ସେ ଯେଉଁ ଏକ ମାନେ ଗଛ ମୂଳରେ ଏତେ ଲୋକଙ୍କର ଭିଡ଼ କ'ଣ ପାଇଁ? ଏବଂ ତାପରେ ଉଜ୍ଜଳ ସେମାନେ ଯେଉଁ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି, ମାନେ ଏକାଦଶୀ ବ୍ରତ ପାଳନ ଅବସରରେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ତେଣୁ ଏତେ ଭିଡ଼ ଏବଂ ଆଲୋକ ଦେଖି ସେ ଲୁଚି ରହି ସେ ଯେଉଁ ବୃକ୍ଷ ଉହାଡ଼ରେ ସେ ସବୁକିଛି ସେ ଦେଖିବାକୁ ଲାଗିଲା ଏବଂ କିଭଳି ଭାବରେ ଲୋକମାନେ କିଭଳି ଶ୍ରଦ୍ଧାର ସହିତ ଏଇ ଯେଉଁ ବୃକ୍ଷର ପୂଜନ କରିଛନ୍ତି ଏବଂ ଭଗବାନଙ୍କୁ ଆବାହନ କରିଛନ୍ତି। ତେଣୁ ଶିକାରୀ ସେ କ'ଣ କଲା ନା ରାତ୍ରି ସାରା ସେଇଭଳି ଭାବରେ ମାନେ ଉପାସ, ସେ କିଛି ଖାଇନି, ପୁଣି ଉଜାଗର ରହିଛି। ତେଣୁ ଅଜାଣତରେ ତାର ଏକାଦଶୀ ବ୍ରତ ଏଇଠି ମଧ୍ୟ ହେଇଗଲା। ଏବଂ ସକାଳ ହେବାରୁ ସେ ଯେଉଁ ଶିକାରୀ ସେ ଘରକୁ ଫେରିଲା ଏବଂ ତାପରେ ଭୋଜନ କଲା ଏବଂ କିଛି ସମୟ ପରେ ସେଇ ଯେଉଁ ଶିକାରୀର ମୃତ୍ୟୁ ହେଇଗଲା। ତାପରେ ସେ ଯେଉଁ ଜୀବନ ସାରା ଯେଉଁ ଏତେ ପାପ କରିଥିଲେ ମଧ୍ୟ ସେ ଯେଉଁ ଏକାଦଶୀ ବ୍ରତର ଯେଉଁ ମହିମା ଏବଂ ତାକୁ ସେ ଦେଖିବା ଫଳରେ କିଭଳି ଯେଉଁ ଲୋକମାନେ ଏକାଦଶୀ ବ୍ରତ ରାଜା କରୁଛନ୍ତି, ଏକାଦଶୀ ବ୍ରତ ସେ ଲୁଚିକରି ମାନେ ତାକୁ ଦେଖିବା ଫଳରେ ମଧ୍ୟ ତାଙ୍କର ସମସ୍ତ ପାପ ବିନଷ୍ଟ ହେଲା ଏବଂ ଏକାଦଶୀ ବ୍ରତର ଫଳ ମଧ୍ୟ ତାଙ୍କୁ ପ୍ରାପ୍ତ ହେଲା, ଯାହାଫଳରେ କି ସେ ଆଗାମୀ ଜନ୍ମରେ ମହାନ ରାଜା ନାମରେ ସେ ଜନ୍ମ ହେଲେ। ଏବଂ ସେଇ ଯେଉଁ ରାଜାଙ୍କର ନାମ ହେଲା ବସୁରଥ। ସେ ବସୁରଥ ନାମରେ ସେ ଜନ୍ମ ହେଲେ ଏବଂ ତାଙ୍କର ଏତେ ବଳ ସେ ଯେ 10,000 ହାତୀର ବଳ ସହିତ ତାଙ୍କରି ବଳ ମଧ୍ୟ ସମାନ ହେଲା। ଥରେ ରାଜା ଏଇ ଯେଉଁ ବସୁରଥ ସେ ଶିକାର କରିବା ପାଇଁ ଜଙ୍ଗଲ ମଧ୍ୟକୁ ଗଲେ ଏବଂ ସେ ରାସ୍ତା ଭୁଲିଗଲେ। ସେ ଶିକାର ଅନ୍ୱେଷଣରେ ଯାଇ ରାସ୍ତା ଭୁଲିଗଲେ ଏବଂ ଏତେ ତାକୁ ଥକ୍କା ଲାଗିଲା, ସେ ଏକ ଗଛ ମୂଳରେ ଯାଇ ସେଇଠି ଶୋଇପଡ଼ିଲେ। ସେଇ ଯେଉଁ ଜଙ୍ଗଲରେ କିଛି ମ୍ଲେଚ୍ଛ ବା ଡାକୁମାନେ ସେ ଆସିକିରି ସେ ଏକାକୀ ତାକୁ ଦେଖି ଯେ ଜଣେ ଲୋକ ରାଜା ସେ ଏକାକୀ ଶୋଇଛି। ତେଣୁ ତାକୁ ମ୍ଲେଚ୍ଛମାନେ କ'ଣ କଲେ? ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ସେ ମୌକା ଦେଖି କ'ଣ କଲେ ନା ରାଜାଙ୍କ ଉପରକୁ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିବାକୁ ଲାଗିଲେ ସେ ଯେଉଁ ଡାକୁମାନେ। ମାତ୍ର ସେଇ ଯେଉଁ ମ୍ଲେଚ୍ଛ ଡାକୁମାନେ ଯେତେ ଅସ୍ତ୍ର ରାଜାଙ୍କ ଶରୀରରେ ପ୍ରୟୋଗ କଲେ ମଧ୍ୟ ତାକୁ ଫୁଲ ଭଳି ଲାଗିଲା। ରାଜାଙ୍କର ଶରୀରରେ କୌଣସି ଅସ୍ତ୍ର ମାନେ ଆଘାତ ଲାଗିଲାନି। ଓଲଟା ରାଜାଙ୍କର ଶରୀରରୁ ଏକ ଦିବ୍ୟ ମାନେ ଦିବ୍ୟ ଦେବୀ ପ୍ରକଟ ହେଲେ ଏବଂ ସେ କ୍ରୋଧିତ ଆଖିରେ ସେ କ'ଣ କଲେ? ସେ ଅଗ୍ନି ବର୍ଷା ହେଲା ତାଙ୍କର ଆଖିରୁ ଏବଂ ସେ ଯେଉଁ ଦୁଷ୍ଟମାନଙ୍କୁ, ଡକାୟତମାନଙ୍କୁ ସେ ବିନାଶ କରିଦେଲେ ସେଇ ଦେବୀ। ତାପରେ ରାଜାଙ୍କର ନିଦ୍ରା ଭଙ୍ଗ ହେଲା। ନିଦ୍ରା ଭଙ୍ଗ ହେବାରୁ ଚାରିପଟେ ସେ ଯେଉଁ ଶତ୍ରୁମାନଙ୍କର ମୃତ ଶବକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ମାନେ ସେ ଚିନ୍ତା କରିବାକୁ ଲାଗିଲେ, ଏଇ ଯେଉଁ ଘୋର ଘୋର ଜଙ୍ଗଲ ମଧ୍ୟରେ ମୋତେ କିଏ ରକ୍ଷା କଲେ? ଏହି ସମୟରେ ତାଙ୍କୁ ଆକାଶବାଣୀ ହେଲା। ରାଜାଙ୍କୁ ଆକାଶବାଣୀ ସେ ଶୁଣିଲେ ଯେ ତୁମ୍ଭର ରକ୍ଷା କରିଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଶକ୍ତି। ତେଣୁ ତୁମେ ପୂର୍ବ ଜନ୍ମରେ ଆମଳକୀ ଏକାଦଶୀ ବ୍ରତ ତୁମର ଅଜାଣତରେ ତୁମେ କରିଥିଲ। ତେଣୁ ଅଜାଣତରେ ଏଇ ଯେଉଁ ବ୍ରତ କରିବା ଫଳରେ ତାର ପୂର୍ଣ୍ଣ ଯୋଗୁଁ ତୁମେ ଏଇଭଳି ଭାବରେ ରକ୍ଷା ପାଇଲ। ତେଣୁ ଏଇ ଯେଉଁ ବ୍ରତର ଯେଉଁ ମାହାତ୍ମ୍ୟ ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ସୂର୍ଯ୍ୟ ଉଦୟ ହେଲେ ଏଇ ଯେଉଁ ବ୍ରତ ଆପଣ ପ୍ରାତଃ ସ୍ନାନ କରିବେ ନଦୀ କିମ୍ବା ପୁଷ୍କରିଣୀରେ କିମ୍ବା ଯେଉଁ ଏଇ ବର୍ଷ ତ 27 ଫେବୃଆରୀରେ ଯେଉଁ ଏକାଦଶୀ ସଂଯୁକ୍ତ ଦ୍ୱାଦଶୀ ରହୁଛି, ତେଣୁ ସେଇଦିନ ଏକାଦଶୀ ବ୍ରତ ପାଳନ କରାଯିବ। 26 ତାରିଖ ଦଶମୀ ଯୁକ୍ତ ସେଇଦିନ ବାରଣ କରାଯାଇଛି। ତେଣୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଆପଣ ଅଁଳା ଗୁଣ୍ଡ ଜଳରେ ଆପଣଙ୍କୁ ସ୍ନାନ କରିବେ କିମ୍ବା ଗଙ୍ଗା ଜଳ ପକାଇବେ, ସେଥିରେ ଅଁଳା ଗୁଣ୍ଡ ପକାଇବେ ଏବଂ ଘରେ ସେଇ ଜଳକୁ ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ, ଏଇଭଳି କହି ମଧ୍ୟ ସେଇ ଜଳରେ ଆପଣ ସ୍ନାନ କରିପାରିବେ। ନଦୀ ଜଳରେ ସ୍ନାନ କଲେ ତ ଆହୁରି ମାନେ ଖୁବ୍ ଭଲ। ଏବଂ ପୁଷ୍କରିଣୀରେ ମଧ୍ୟ ଆପଣ ସ୍ନାନ କରିପାରିବେ ଏବଂ ସ୍ନାନ କରି ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବେ। ଜବାକୁସୁମ ସଂକାଶଂ କାଶ୍ୟପ୍ୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରଂ। ତମ୍ବା କିମ୍ବା ପିତ୍ତଳର ଢାଳରେ ଜଳ ନେଇ ସେଥିରେ ମନ୍ଦାର ଫୁଲ ଦେବେ ଏବଂ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିବେ। ଏବଂ ଏକାଦଶୀ ଦିନ ତୁଳସୀଙ୍କ ଠାରେ ଆପଣ ତୁଳସୀଙ୍କର ପୂଜା କରିବେ, କିନ୍ତୁ ତୁଳସୀଙ୍କ ଠାରେ ଜଳ ଅର୍ପଣ କରିବେ ନାହିଁ କିମ୍ବା ତୁଳସୀ ପତ୍ର ମଧ୍ୟ ଆପଣ ଛିଣ୍ଡେଇବେ ନାହିଁ। ତା ପୂର୍ବ ଦିନ ଆପଣ ତୁଳସୀ ପତ୍ର ତୋଳିକିରି ରଖିବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ? ସଂକଳ୍ପ କରିବାକୁ ପଡ଼ିବ। ଆପଣଙ୍କର ନାମ ଗୋତ୍ର କହି ଏ ଯେଉଁ ସଂକଳ୍ପ ନିଶ୍ଚିତ ଭାବରେ ତାପରେ କରିବେ। ତାପରେ ଭଗବାନଙ୍କର ବିଧି ମାନେ ବିଧିବଦ୍ଧ ଭାବରେ ଭଗବାନ ବିଷ୍ଣୁଙ୍କର, ମାତା ଲକ୍ଷ୍ମୀଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରିବେ। ଏବଂ ଅଁଳା ବୃକ୍ଷର ଆପଣ ଯଦି ଅଁଳା ଗଛ ପାଖରେ ରହିଛି ପୂଜା କରିବେ, କିମ୍ବା ଅଁଳା ଗଛର ଚାରା ଯଦି ରଖିଛନ୍ତି ତାକୁ ମଧ୍ୟ ରଖିକିରି ପୂଜା କରିପାରିବେ। କିମ୍ବା ଏସବୁ ଯଦି କିଛି ନାହିଁ, କିଛି ଅଁଳା ଫଳକୁ ରଖିକିରି ମଧ୍ୟ କିମ୍ବା ଅଁଳା ଗଛର ପତ୍ର ରଖିକିରି ମଧ୍ୟ ସେଇ ମଧ୍ୟ ସେଥିରେ ମଧ୍ୟ ଆପଣ ପୂଜା କରିପାରିବେ। ଏବଂ ଭଗବାନଙ୍କୁ ମଧ୍ୟ ସେ ଯେଉଁ ଅଁଳା ନିଶ୍ଚିତ ଭାବରେ ଅର୍ପଣ କରିବେ ଏବଂ ଭୋଗରେ ମଧ୍ୟ ଆପଣ ଅଁଳା ଦେବେ ଏବଂ ସେଦିନ ମଧ୍ୟ ଆପଣ ଅଁଳାକୁ ଆପଣ ସେବନ କରିବାକୁ ପଡ଼ିବ। ତାପରେ ସେ କ'ଣ କରିବେ ନା ସୂତାରେ ମାନେ ସୂତାରେ ଅଁଳା ଗଛରେ ଆପଣ 7 ଖେରା ତାକୁ ବାନ୍ଧିବେ ଏବଂ 7 ଥର ମଧ୍ୟ ଅଁଳା ଗଛକୁ ପରିକ୍ରମା କରିବେ, ଯାହାଫଳରେ କି ଆପଣ 7 ଜନ୍ମର ପାପ ନିଶ୍ଚିତ ଭାବରେ ଦୂରୀଭୂତ ହୋଇଯିବ। ଏବଂ ଯେଉଁ ଫଳାହାର ସେଦିନ କରିବେ ଏବଂ ଫଳରେ ନିଶ୍ଚିତ ଭାବରେ ଅଁଳା ରହିବ। ଏବଂ ଯଦି ଆପଣ କରଜ, ଆପଣଙ୍କର କରଜ ବୋଝରେ ଆପଣ ଅଛନ୍ତି, ସେଥିରୁ ମୁକ୍ତି ପାଇବା ପାଇଁ ଏଇ ଯେଉଁ ଆମଳକୀ ଏକାଦଶୀ ଦିନ ଆପଣ ଅଁଳା ଗଛ ମୂଳରେ ଆପଣ ଘିଅବତୀ ଜଳାନ୍ତୁ। ନିଶ୍ଚିତ ଭାବରେ ଆପଣ କରଜରୁ ମୁକ୍ତି ହେବେ। ଏବଂ ବିବାହରେ ଯଦି ବାଧା ଉତ୍ପନ୍ନ ହେଉଛି, ତାହେଲେ ଅଁଳା ଗଛ, ଅଁଳା ବୃକ୍ଷରେ ଆପଣ ହଳଦିଆ ବସ୍ତ୍ର ତାକୁ ବାନ୍ଧି ଦିଅନ୍ତୁ ଏବଂ 7ଟି ହଳଦୀକୁ ସେ ଗଣ୍ଠି କରି ମଧ୍ୟ ବାନ୍ଧି ଦିଅନ୍ତୁ, ଯାହାଫଳରେ କି ଶୀଘ୍ର ଏଇ ଯେଉଁ ବିବାହ ମଧ୍ୟ ହେବ। ତେଣୁ ଏଇ ବ୍ରତରେ ଅନେକ ନିଷେଧ କର୍ମ ମଧ୍ୟ ରହିଛି। ନିଷେଧ କ'ଣ ନା ଏଇ ଦିନ ଆପଣ ତୁଳସୀ ପତ୍ର ତୋଳିବେ ନାହିଁ ଏବଂ ଗୋଟିଏ ଦିନ ପୂର୍ବରୁ ଆପଣଙ୍କୁ ତୁଳସୀ ପତ୍ର ତୋଳିବାକୁ ପଡ଼ିବ। ତାପରେ ନିନ୍ଦା ଚୁଗୁଲି ଏସବୁ କରିବେ ନାହିଁ, କାହା ପ୍ରତି ଅପଶବ୍ଦ ପ୍ରୟୋଗ କରିବେ ନାହିଁ ଏବଂ ଅନ୍ନ ଭକ୍ଷଣ କରିବେ ନାହିଁ। ଏଦିନ ଅନ୍ନ ସେବନ କରାଯାଏ ନାହିଁ। ଏବଂ ତାପରେ କାରଣ ଏହାର ମଧ୍ୟ ବୈଜ୍ଞାନିକ କାରଣ ରହିଛି ଯେ ଥଣ୍ଡା ଏବଂ ଗରମ, ମାନେ ଥଣ୍ଡାରୁ ଗରମ ଆସୁଛି, ତେଣୁ ଆମର ଯେଉଁ କଫ ଦୋଷ ଅଧିକ ମାନେ ଶରୀରରେ ସୃଷ୍ଟି ହୋଇଥାଏ। ତେଣୁ ଅଁଳା ସେବନ କରିବା ଦ୍ୱାରା ଆମର ଶରୀରରେ ସେ ଯେଉଁ ପାଚନ ଶକ୍ତିକୁ ସେ ସକ୍ରିୟ କରିଥାଏ। ତେଣୁ ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତେଣୁ ଏ ଯେଉଁ ଆମଳକୀ ଏକାଦଶୀ ବା ରଙ୍ଗଭରି ଏକାଦଶୀ ବା ପାପନାଶିନୀ ଏକାଦଶୀର ଯେଉଁ ମାହାତ୍ମ୍ୟ ସମ୍ପର୍କରେ ଆପଣମାନେ ଜାଣିଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ।